ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ପିମ୍ପୁଡ଼ି ଶାଗ ଆମେ ତୋଳିକି ଆଣିଥିଲେ, ଆଉ ଆମେ କେମିତି କ'ଣ କରିକି ରୋଷେଇ କରୁଛେ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଚୁଲି ପାଖରେ ବସିଛି ଆଉ ତରକାରୀ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ କ'ଣ କି ସହିତ ସବୁ ରନ୍ଧାଯିବ ତା'ର ଦେଖିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଆମର କୋଳି, ଏଇଠି ଆମର ଆସିଗଲା। ଆଉ ପିମ୍ପୁଡ଼ି ଶାଗ ବର୍ତ୍ତମାନ ଆମର ସିଝା ହେଇଛି।
ସିଝା ହେଇନାହିଁ, ମାନେ ବସା ହେଇଛି।
ହଉ, ଏଇଟା ସିଝିଲା ପରେ କୋଳି ଗୁଡ଼ା ସବୁ ସେଠି ଦିଆଯିବ କଡ଼େଇରେ। ପୁରାପୁରି ଦୁଇଟା ଶାଗ ମିକ୍ସ କରିକି ସିଝିଲା ପରେ ତାପରେ ମସଲାରେ ଛୁଙ୍କ ମାରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ କୋଳି ଗୁଡ଼ା ବାଛି ଦିଏ ଆଗେ, ଏଇ ଡେମ୍ଫି ଗୁଡ଼ାକୁ ଛଡ଼େଇ ଦେବି। ଏଇଗୁଡ଼ା ପୁରାପୁରି ପରିଷ୍କାର ଭାବରେ ମୁଁ ଆଗକୁ ଛଡ଼େଇ ଦେଉଛୁ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ଶାଗ, ପିମ୍ପୁଡ଼ି ଶାଗ ସିଝାଗଲାଣି। ବର୍ତ୍ତମାନ କୋଳି ଦିଆଗଲା ପରିଷ୍କାର କରିକି ଧୋଇ ଦେଇକି। ଆଉ ଦେଖନ୍ତୁ ଆମର କୁଟା ସବୁ କୁଟା ପତ୍ର ହ୍ୟାନ୍ ଠ୍ୟାନ୍ କରିକି ଆମର ଚୁଲି ଜଳାଉଛେ। ଠିକ୍ ହେବ, ଠିକ୍ ହେବ। ଆଉ ଟିକେ ଢାଙ୍କୁଳି ଦେ, ବର୍ତ୍ତମାନ ଢାଙ୍କୁଳି ଦେ। ଓକେ, ହେଇଗଲା। ରେଡ଼ି ହେଇଗଲା ଆମର କୋଳି ତରକାରୀ। ଫ୍ରେଣ୍ଡସ୍ ନମସ୍ତେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖନ୍ତୁ କେତେ ଖରା ହେଇଛି ଆଜି, ବହୁତ ଖରା। ତ ବର୍ତ୍ତମାନ ଆମେ ବାହାରିଲୁ ଖାଇ ପିଇକି। ଦେଖନ୍ତୁ ଏଇ ଆମର କାଠ ଅଣା ହେଇଥିଲା, ଏଇ 2 ଦିନ 3 ଦିନ ହେଲାଣି ଜୋରସୋରରେ ଆମର ଏଇଟା ସବୁ ଅମ୍ବରି କାଠ ହେଲା କି, ଅମ୍ବରି କାଠ ଗୁଡ଼ା ହାଣିକି ଆମେ ଆଣୁଛେ ସବୁ ଜାଳ କରିବା ପାଇଁ। ଆଉ ଆଜି ବି ଯିବା, ବର୍ତ୍ତମାନ ବି ଆମେ ବାହାରିଛୁ। ଆଉ ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଆମେ ବାହାରିଛୁ। ଆଉ ଏଇଟା ସବୁ ବନ୍ଧା ହେଇଥିଲା, ସେ ଦଉଡ଼ି ଗୁଡ଼ା ମୁଁ ବର୍ତ୍ତମାନ ଖୋଲିକି ନେବି। ଏଠି ଦେଖନ୍ତୁ, ଏଠି ବନ୍ଧା ହେଇଛି ସବୁ ନାଲିଆ ନାଲିଆ ଦଉଡ଼ି ଗୁଡ଼ା, କନା ଦଉଡ଼ି ଗୁଡ଼ାକ ସବୁ ବର୍ତ୍ତମାନ ଖୋଲି ନେଇକି ଯିବି ଆଉ ଯିବା। ଏଠି ଦେଖନ୍ତୁ, ଗତକାଲି ଆମେ ଆଣିଥିଲେ ଏସବୁ, ଖୋଲି ନେଇକି ଆଉ ଥରେ ଆଣିବା। ଏଗୁଡ଼ା ସବୁ ବାନ୍ଧିକି ଆଣିବା। ଏଇଟା କେମିତି ବନ୍ଧା ହେଇଛି, ଏଇଟା କେମିତି ବନ୍ଧା ହେଇଛି, ଖୋଲା ହେଉନି। କେମିତି ଟାଇଟ୍ ବନ୍ଧା ହେଇଛି, ଖୋଲା ହେଉନି। କେଡ଼େ ହେଇକି ଯିବା ଏଠି ନା ସେଟା
ବୁଝା ତ ବୁଝା ତ ନା ଉରି ମେରା ହୁଇ ଦିଗା ନା ସିନା ମତେ ଜମା ଏଡ ନା ସାଡେ।
ହଉ, ମାଇକିନା ଟିକେ ଗେର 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 ହଉଛି ତ।
ଗେର ଗେର ହଉଛି।
ସେ ସବୁବେଳେ ଗେର ଗେର ହବ।
ଶୁଣି ବୁଝିପାରୁନୁ।
ଗୋଟେ କଥା ନ ବୁଝିନେ ସେ ଖାଲି ଗେର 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 ଯାହା ହଇରାଣ କରୁଛୁ ମତେ।
ମତେ କିଛିଟା ହଇରାଣ କଲି।
ଭଲ କଥା ଟିକେ ନାହିଁ, ସବୁ ଖାଲି ଗେର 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 ଗେର। ଏଭଳିଆ ମାଇକିନା ମାନେ ପୁରା ଗେର ଗେର ହୁଅନ୍ତି, କିସ କରିବ। ହଉ, ଚା ଚା ଚା। ପାଣି ବୋତଲ ଭର୍ତ୍ତି କରୁଛୁ ତ? କଟରୀ କଟରୀ କିଧାର ହେ? ଭଲଟା ନା ଭଙ୍ଗାଟା ନେବା? ଏଇଟା ଭଲଟା ନେବା। ଆମର ସାମାନ ସେଟାକୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଛେଳି ଗୋରୁ ସବୁ ଛାଡ଼ିକି ନେଉଛେ।
ଧାଇମି ସିଆଡ଼େ କିସ ଅଛନ୍ତି ସେମାନେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁ ମୁଣ୍ଡ ପହଞ୍ଚିଗଲେଣି। ଆଉ ଏଇ ସାଇଡ଼୍ରେ ଆମର ସବୁ ବାଦାମ, ମୁଗ, ସୋରିଷ ଚାଷ ଜୋରସୋରରେ ଆମର ଖରା ଟିକେ ଚାଷ ହେଇଛି। ତ ସେଥିପାଇଁ ଆମେ ଗୋରୁ ଛେଳିମାନଙ୍କୁ ଟିକେ ଜଗୁଛେ। ସମସ୍ତେ ଜଗୁଛନ୍ତି, ଆମେ ନୁହେଁ, ସମସ୍ତେ ଜଗୁଛନ୍ତି। ଗାଁ ସାରା ଟୋଟାଲ୍ ଆମ ଏଣ୍ଟାରଟା ଏଇ ପାଖାପାଖି ସବୁ ଚାଷ କରାହେଇଛି, ଖରାଟିଆ ଚାଷ। ସେଥିପାଇଁ ଆମେ ସବୁ ଜଗୁଛେ ଛେଳି ଗୋରୁ। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ବିଲରେ। ତ ଏଇଠି ଦେଖନ୍ତୁ, ଆମ ଛେଳି ସବୁ ଚରୁଛନ୍ତି ଏଇ ସାଇଡ଼୍ରେ। କେହି ଛାଡ଼ି ନାହାନ୍ତି, ଆମେ ଟିକେ ଆଜି ଆଗୁଆ ଛାଡ଼ି ଦେଇଛେ ଛେଳି। ଆଉ ଗୋରୁ ଗୁଡ଼ା ସବୁ ସେଇ ସାଇଡ଼୍ରେ ଅଛନ୍ତି, ଆମର ଏଇ ସାଇଡ଼୍ରେ ଅଛନ୍ତି, ଦେଖାଯାଉନାହାନ୍ତି। ଆଉ ସେଇ ସାଇଡ଼୍ରେ କିଛି ଲୋକ ଅଛନ୍ତି। ଆମେ ଛେଳି ଗୁଡ଼ା ଧାଇଁଲେ ତ ସେଥିପାଇଁ ଆମେ ଇଆଡ଼େ ଆସିଛେ, ଆସିକି ବସିଛେ। ଆଉ କିଛି ସମୟ ପରେ ସେପଟେ ଯିବା ରାସ୍ତା କଡ଼କୁ, ସିଆଡ଼େ ଆମର ଅମ୍ବରି ଅଛି, ଅମ୍ବରି କାଟି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଅମ୍ବରି ବଣ ହେଇଛି, ସବୁଆଡ଼େ ଅମ୍ବରି ଗଛ ହେଇଛି। ଦେଖନ୍ତୁ ଏଇ ସାଇଡ଼୍ରେ କେତେ ଗୁଡ଼ା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଏଇଠି। ଆଉ ଡଲି ଆମର କାଟୁଛନ୍ତି, ଦେଖନ୍ତୁ। ଏଇଟା ସବୁ କାଟିକି ବର୍ତ୍ତମାନ ଆମେ ନେଇକି ଶୁଖେଇବୁ। ଆଉ ଶୁଖିଲା ପରେ ଜାଳ ଭରେ, ମାନେ ଜାଳ ବ୍ୟବହାର କରିବୁ। ଆଉ ଜଙ୍ଗଲ କହିଲା ରକମ ଜଙ୍ଗଲ ତ ଆମର କାଠ ଆଣିବା ପାଇଁ ହେଲେ ବହୁତ ଦୂରକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଭାବିଲେ ଆଉ ଜଙ୍ଗଲ କାହିଁକି ଯିବା। ଆଉ ଫରେଷ୍ଟ ବି ଗୁଡ଼ଉଛନ୍ତି, ଆଉ ଶୁଖିଲା କାଠ ବି ଆଣିତେ ଦେଉନାହାନ୍ତି। ସେଥିପାଇଁ ଆମେ ଭାବିଲେ ଏତେ ଦୂରିଆ କାହିଁକି ଯିବା, ଆଉ ଏଇଠି ଘର ପାଖରେ ତ ଅମ୍ବରି ଗୁଡ଼ା କାଟିକି ଶୁଖେଇଦେଲେ ଜାଳ ହେବ। ସେଥିପାଇଁ ଆମେ ଏଇଠି ସବୁ ଆସିକି ଦେଖନ୍ତୁ କେତେ ଅମ୍ବରି ଅଛି। ଆର ସାଇଡ଼୍ରେ ବି ଢେର ଗୁଡ଼ା ହେଇଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ କେତେ ଗୁଡ଼ା ହେଇଛି, ଢେର ଗୁଡ଼ା ହେଇଛି, ବହୁତ ଗୁଡ଼ା ହେଇଛି। 10-15 ଦିନ କାଟିଲେ ବି ସରିବନି, ଏତେ ହେଇଛି। ତ ଚାଲନ୍ତୁ, ମୁଁ ବି ସାହାଯ୍ୟ କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ କେତେ ସବୁ କାଟିକି ନେଇଯିବା ତାର ଭିଡ଼ିଓ ବି ଆପଣଙ୍କୁ ପାଇବ, ଏଇ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ମୁଁ ବି ଲାଗି ପଡ଼େ ଫଟାଫଟ। ଏଇଟା ଦେଖନ୍ତୁ, ମୁଁ ଦୁଇଟା ବୋଝା କାଟିଛେ। ଏଇଠି ଗୋଟେ ଅଛି ଆଉ ଏଇ ସାଇଡ଼୍ ଗୋଟେ ଅଛି। ଟିକେ ଥକା ମକରା ଟିକେ ବସିଯାଇଛି, ରେଷ୍ଟ ନେଉଛି ଟିକେ। ରାଗିଣୀ।
ଆଜି ବହୁତ ଭାରି ଅଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଦେଖନ୍ତୁ, ବର୍ତ୍ତମାନ ଆସିକି ବସି ଯାଇଛୁ।
ଆଉ ଟିକେ ସେତେବେଳେ ଟିକେ ଛାଇ ହେଇଥିଲା, ମାନେ କାଉଁଳିଆ କରିଥିଲା। ଏଇନା କିନ୍ତୁ ପ୍ରବଳ ଖରା। ଦେଖନ୍ତୁ ସିଆଡ଼େ କେତେ ଖରା ହେଇଛି। ଆସିକି ଏଠି ଆମର ତେନ୍ତୁଳି ଗଛ ମୂଳରେ ବସିଛନ୍ତି, ଆସିକି ରେଷ୍ଟ ନେଉଛନ୍ତି। ଆଉ ଏଇଠି ଆମର ଗେଲୁ କିସ କରୁଛି ଦେଖନ୍ତୁ।
ଶୋଇଛି, ଦେଖୁଛି ମୋବାଇଲ।
ଭିଡ଼ିଓ ଦେଖୁଛୁ, ସର୍ଟ ଭିଡ଼ିଓ ଦେଖୁଛନ୍ତି ଆମର ଗେଲୁ। ଗେଲୁ ଅନାନି।
ଅନା ସେଠି ଅନା।
ହାଇ କରନା।
ହାଇ କର, ହାଇ କର।
ହାଇ କର। ଭଲ କି, ଭଲ କି ହାଇ କର।
ଉଠିକି ହାଇ କରନ୍ତୁନି।
ଏମିତି କର ନା, ଏଇ କରିବୁନି ନା? ହଉ। ଏଇଠି ଆମର ଧାନ ଶୁଖା ହେଇଛି ଆଉ ଏଇଠି ଆମର କୋଳି ଗୁଡ଼ା ସବୁ ଶୁଖା ହେଇଛି। ଦେଖନ୍ତୁ, ଆଜି ପ୍ରବଳ ଖରା, ସକାଳୁ ଟିକେ କାଉଁଳିଆ କରିଥିଲା। ଏଇଠି ଆମର କେତେ ଗୁଡ଼ା କୋଳି ଶୁଖା ହେଇଛି ଦେଖନ୍ତୁ। ଏଇଠି ଆମର ଧାନ ଶୁଖା ହେଇଛି। ଆମର ଏଇନା ନେବୁ ନା? ହଉ, ବର୍ତ୍ତମାନ ଟିକେ ଗୋବର ଟିକେ ଟେକିଦେବା।
ହାଲୁକା ଅଛି।
ହାଲୁକା ଅଛି।